ତ ମନେ ନଥିବ ଏବେ। ଏ ବହୁତ କଥା କହୁଛୁ ଏ।
ତମେ ଛାଡି ଦିଅ ସେ ପୂଜା।
ସେ ଝିଅକୁ ଛାଡିକି ମୋ ଭଉଣୀ ବାହା ହବୁ କି ନାଇଁ କହ। ସେ କହୁଛି ମୁଁ ଧାରଣା ଦେବି କାଲି ଦୁଆର ମୁହଁରେ, ନାମ ନବୁରେ ପୁଅ ତୁ। ନା ବି ଭୁଲିଗଲୁଣି, ଆଉ କଣ କହିବି? ଏଇଆକୁ ବାହା ହବୁ କହୁଛୁ ତୁ? ଛି, ତୋ ମୁହଁକୁ ଲାଜ ନାହିଁ, ଛି।
ଧନ।
ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ପାଖକୁ ବହୁତ ସାରା କମେଣ୍ଟ ଆସିଲା, ଖାସ କରି ଚାରି ଜଣଙ୍କ କମେଣ୍ଟ ଆସିଲା, ଯାହା ଭିତରେ ମୋ ଭାଇ ବି ଥିଲା। ସେ ମୋତେ କହିଲା, ଓ ଭିଲିୟନ ଭାଇଙ୍କ ସହିତ ତମେ ମିଶିଲ ତ ତାଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ କରିବା ପାଇଁ। ତ ସେଥିପାଇଁ ମୁଁ କହିଲି, ଆରେ ତାଙ୍କ ସହିତ ପ୍ରାଙ୍କ କଲ୍ କରିଦେବି, ହେଲେ ତାଙ୍କ ନମ୍ବର ତ ନାହିଁ। ତାପରେ ବହୁତ କଷ୍ଟରେ ମୁଁ ତାଙ୍କ ନମ୍ବରଟା ମାନେ ମାଗିକି ଭାବିଲି ଭଲ ପ୍ରାଙ୍କ କରିବି ବୋଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରାଙ୍କଟା ହେଉଛି ଆଉ କେମିତି କ'ଣ ଏନ୍ଜୟମେଣ୍ଟ ହେଉଛି। ଆଉ ମୁଁ ତ ଭୟଙ୍କର ପ୍ଲାନ୍ କରିଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଆଜିର ପ୍ରାଙ୍କ ଆଡ଼କୁ, ଚାଲନ୍ତୁ। ମୁଁ ଅନଲାଇନରେ ଫଟୋ ଖୋଜିଥିଲି, ମୁଁ ଜାଣିନି ଭାଇ ଉପରକୁ ଅନେଇକି ଥିବେ। ଓକେ, ବହୁତ କଷ୍ଟରେ, ମାନେ ବହୁତ କଷ୍ଟରେ ମୁଁ ଆଦିଠୁ ନମ୍ବର ମାଗିଲି। ମୁଁ କହିଲି, ଭାଇ ତୁ ଜମା ବି କ'ଣ କହିଲୁ ଖୋଜ ଖବର ଜଣେଇ ଦବୁନି, କାରଣ ତୁ ଜାଣିଥିବୁ।
ଆକ୍ଚୁଆଲିରେ ଭାଇଙ୍କର ନମ୍ବର ଆମ ପାଖେ ନାହିଁ ଏବେ ବି, ମାନେ ଆଣିଲୁ ଏବେ ଆମେ।
ମୁଁ କାହିଁ ଆଣିନି? କାହିଁ କହିଲ, ମୁଁ ଆଦି ସହିତ କଥା, ଆଦି ମୋ ସାଙ୍ଗ, ସେଥିପାଇଁ ମୋ ସାନ ଭାଇ, ମୁଁ ସେଥିପାଇଁ ତା ସହ କଥା ହୁଏ।
ତାଙ୍କ ସହିତ କଥା ହେଇକି ମାନେ ତାଙ୍କ ରିସେପସନ ପାର୍ଟି ଗଲୁ, କିନ୍ତୁ ତାଙ୍କ ସହିତ ଆମେ ଡାଇରେକ୍ଟଲି କଣ୍ଟାକ୍ଟ
ଆଉ କଥା ହେଇନୁ, ଡାଇରେକ୍ଟ କଥା ହେଇନୁ। ଆଉ ମତେ ଏଇଟା ହସ ଲାଗୁଛି ସିରିୟସଲି। ହଉ ଛାଡ଼ ଏଇଟା, ହଉ। ଆକ୍ଚୁଆଲି
ଭାଇ ପୁରା ତାରା ଗଣୁଛନ୍ତି ଉପରକୁ ଅନେଇକି।
ଆକ୍ଚୁଆଲି ବହୁତ କଷ୍ଟରେ ମୁଁ ନମ୍ବରଟା ଆଣିଲି, ଆଉ ବହୁତ କଷ୍ଟରେ କ'ଣ କହିଲ, ମାନେ ପ୍ଲାନ୍ଟା ବି ଭୟଙ୍କର ହେଇଛି। ଯଦି ଉଠେଇଲେ ଉଠେଇଲେ ବଡ଼ କଥା, ଜାଣିଥିବେ ତ।
ଆଉ
ବାବୁ ଲୋକ, ବାବୁ ଲୋକ କାଳେ ଭାଇ କୁଆଡ଼େ କାମରେ ବ୍ୟସ୍ତ ଥିବେ, ଭାଇ ଆମେ ନିଜେ ନାମ ନେଇଯିବୁ, ହେଲା।
ଆଉ ଗୋଟେ କଥା,
ପ୍ରାଙ୍କଟା ମୁଁ କହିଦେଉଛି ଆପଣଙ୍କୁ କ'ଣ କହୁଛି। ଆକ୍ଚୁଆଲି ପ୍ରାଙ୍କଟା ହେଲା ବହୁତ ମାନେ ଭୟଙ୍କର ହେବାକୁ ଯାଉଛି କି
ଯୋଉ ପ୍ରାଙ୍କ କଥା ଶୁଣିକି ଭାଉଜ ବି ରାଗି ପାରନ୍ତି।
ଆଉ ଯଦି ଭାଉଜ ଥିବେ ପାଖରେ, ଭାଇ ଛେଚା ଖାଇଟା ଥୁଆ ପାଟି ତୁ ବାଗେଇ କଥା ହଉ, ବାଗେଇ କଥା ହଉ।
ଭାଇ।
ଇଏ କଥା ହବ ନା ମୁଁ କଥା ହେବି? ଏଇ ଭାଇ, ଏ ହ୍ୱାଟ୍ସଆପ୍ରେ କଲ୍ ପଳେଇଲା ପ୍ରଭୁ।
ଡାଇରେକ୍ଟ କଲ୍ କର।
ଡାଇରେକ୍ଟ କଲ୍ କରୁଛି ବା, ଆଗେ ସେଭ୍ କରିଦିଏ ରହ।
ଓଇ ଭିଲେଜ ହେଇଗଲା।
ଗୋଟେ ଭିଲିଆନର ନାଁ।
ଯିବା ଯିବା, ଏବେ ଯିବା, ହେଲା। ତୋ ଉପରେ ବାଗେଇକି ଜାଣିପାରିବେନି ଯେମିତି ମୁଁ, କାରଣ ତୋ ଟୋନ୍ଟା ସମସ୍ତେ ଅଧିକାଂଶ ଗେସ୍ କରିଦେବେ, ବୁଝିପାରିଲି? ସେଇ ଅନୁସାରେ ବାଗେଇକି ମୁଁ ମୋର ମ୍ୟାନେଜ୍ କରିଦେବି। ହଉ ଯିବା।
ଏ ଟିକେ ରୁ ଟିକେ। ଭଗବାନ, କଲ୍ ଲଗେଇ ସାରିଲେ।
ଏବେ 2 2 8। Okay. ବାଛୁରୀ, ଏଇ କଣ ଶୋଇବୁ?
ହ୍ୟାଲୋ।
ଏ ସେପଟେ ଦେଖ, ସେପଟେ ଦେଖ।
କଣ ସେପଟେ ଟିକେ ଦେଖିଦେ, କୁଆଡେ ଦେଖିଦେ କଣ? ହେ କହୁନ ହାଲୋ। ଯ ଯ ଯ।
ଜାଣିଗଲେ କି?
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ?
ଭୁଲିଗଲ ନା?
ହଁ, ମୁଁ ଆସୁର ସାଙ୍ଗ କହୁଥିଲି। କିଏ କହୁଥିଲ କି?
ଆସୁଙ୍କୁ ଫୋନ୍ ଦିଅ।
ଆସୁର ନାହିଁ, ମୁଁ ଡାକୁଛି ତମର। ଆସୁ, ଆସୁ। ନେଲୁ, କିଏ ଫୋନ କରିଛି? ଫୋନ ଦେ, କିଏ ଫୋନ କରୁଛି? ଝିଅଟା କହୁଛି ସାଇଡ କରିନା ରଖିଛୁ, କଣ କରୁଛୁ କହିଲି ତାକୁ? ଏଇଠି ପଳେଇ ସବୁ କେହି ତୋର କରିଡ ସାଇଡ କରିବା ପାଇଁ ବିରକ୍ତି କରିବା ଛୁଆ ଗୁଡାକ। ଦେଖ, କିଏ ଫୋନ କରିଥିଲେ। ସେପଟେ ରଖିଦେ, ତାପରେ ରଖିଦେ, ବୋଲେ ଫୋନ କରେ।
ତମେ କାହିଁକି ଯାଉଛ?
କହିବୁ ତମେ ଆଉ କଣ ଚିହ୍ନି ପାରିବ?
ହ୍ୟାଲୋ।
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 ହଁ, କିଏ?
ଭୁଲିଗଲ ନା?
ହଁ, କିଏ?
ଭୁଲିଗଲ ନା?
କିଏ?
ଭୁଲିଗଲ ନା?
ଶୁଣ, ସେପଟେ ଯିବୁ ଯାଇକିନା ତାକୁ କହିଦବ, ସାଇଡ୍ କରି ରଖିଦବ ଟିକେ। ହ୍ୟାଲୋ, ହ୍ୟାଲୋ।
ଭୁଲିଗଲ ନା?
କିଏ?
ମତେ ଭୁଲିଗଲ ନା?
କିଏ ତମେ?
ଚିହ୍ନି ପାରିବନି ଏବେ।
କିଏ କିରେ?
ଭଲ ପାଇବା କଣ ଜାଣିପାରିବ?
କିଏ ଏଇଟା? ହ୍ୟାଲୋ।
ଏବେ କଣ ଜାଣିପାରିବ କି ଆଉ?
ମୁଁ ଜାଣିପାରୁନି କିଏ। ହ୍ୟାଲୋ।
ହୁଁ, ପାର୍କରେ ବୁଲିଲା ବେଳେ ବୁଲୁଥିଲେ, ଏବେ ଜାଣିପାରିବନି।
ଆରେ, କିଏ କହୁଥିଲେ? ନମ୍ବର ସେଭ୍ ନାହିଁ ଆକ୍ଚୁଆଲି। କିଏ କହୁଥିଲେ ମୁଁ ଜାଣିପାରୁନି। ମୁଁ ଟିକେ ଏପଟେ ବ୍ୟସ୍ତ ଅଛି ନା ଟିକେ କାମରେ, ମୁଁ ଜାଣିପାରୁନି କିଏ କହୁଥିଲେ।
ନୂଆ ୱାଇଫ୍ ପାଇଲ ତ ପୁରୁଣା ଏକ୍ସକୁ ଭୁଲି ଯାଉଛ।
ଏକ୍ସ?
ହୁଁ।
ଆରେ, କିଏ କହୁଛ କୁହ ମତେ, ମୁଁ ଜାଣିପାରୁନି, ସିରିୟସ୍ ମୁଁ ଜାଣିପାରୁନି କିଏ।
ଓହୋ, ମୁଁ ଏଠି କାନ୍ଦି କାନ୍ଦି 10 ଦିନ ହେଲା ଖାଇନି, ତମେ ସେଠି ହସୁଛ।
10 ଦିନ ହେଲାଣି ତମେ କାନ୍ଦି କାନ୍ଦି ଖାଇନ?
ନା।
ଆଗେ ପରିଚୟଟା ଦିଅ। କାମରେ ବ୍ୟସ୍ତ ଅଛି, କୁହ କିଏ କହୁଛ?
ତମ କଥା କେତେ ଭାବୁଛି କହିଲ ମୁଁ।
ମୋ କଥା ଭାବୁଛ?
ଭାବି ଭାବି ମତେ ରାତିରେ ନିଦ ହଉନି।
ତାହେଲେ ନିଦ ମେଡିସିନ କାହିଁକି ଶୋଇ ପଡୁନ ଡକ୍ଟର ଦେଖେଇକିନା?
ଏମିତି କହିପାଇଲ?
ଆଉ କେମିତି କହିବି? ଆରେ, କିଏ କହୁଛ କହୁନ।
କଣ ଏମିତି ମଜା କରନି ମୋ ସହିତ।
କିଏ? ନମ୍ବରଟା ସେଭ୍ ନାହିଁ ନା, ମୁଁ ଜାଣିପାରୁନି କିଏ କହୁଛ।
ଓ, ନମ୍ବର ବି ଡିଲିଟ୍ କରିଦେଇଥିଲ?
ମୁଁ ନମ୍ବର ସେଭ୍ କେତେବେଳେ କରିଥିଲି କି ତମର?
ଏମିତି କରିପାରିଲ ତମେ? ମୁଁ ଯାଉଛି ମରିଯିବି।
ମୋ ପାଖରେ ମାନେ ଯାତ୍ରା ପାର୍ଟି ତ କିଛି ଅପେରା ପାର୍ଟି ତ କିଛି ଚାଲିନି କିଛି। ଆଗରୁ ଅପେରା ଫପେରାରେ ଥିଲ ନା କଣ?
ତମେ କଣ ନାଚିଥିଲ ମୋ ସହିତ?
କଣ ତମେ ଏବେ ସବୁ ଭୁଲି ଯାଉଛ ନା? ସେଇ ଯାତ୍ରା, ସେଇ ଡ୍ୟାନ୍ସ।
ଡ୍ୟାନ୍ସ କରୁଥିଲେ ତମ ସହିତ?
ତମେ ଜାଣିନ?
ଆଉ କଣ ମନେ ପଡିବି?
କୋଉ ପାର୍ଟିରେ ଆମେ ଡ୍ୟାନ୍ସ କରୁଥିଲେ?
ଆଉ ମନେ ନଥିବି ମୁଁ। ନୂଆ ପାଇଯାଇଛ ନା, ପୁରୁଣା ମନେ
ଯାତ୍ରା କରିଥିଲି କିରେ? କୋଉ ଯାତ୍ରା ବି?
ବହୁତ ସିରିୟସ ହେଲା, ବହୁତ ସିରିୟସ ହେଲା। ଚିଲେଇକି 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 ବହୁତ ସିରିୟସ ହେଲା।
ଡ୍ୟାନ୍ସ କରୁଥିଲି। ହଁ।
ବହୁତ କହିଲ, ହେଲା, ବହୁତ ହେଲା। ମୁଁ ବହୁତ ସହିଲି, ବହୁତ ହେଲା, ଆଉ ନାହିଁ।
ହ୍ୟାଲୋ।
ମୁଁ ବହୁତ ସହିଲି। ତମେ ମୋ ସହିତ କାହିଁକି ଏମିତି କଲ?
କଣ କଲି ତମ ସହିତ?
ମୋର ଯଦି କିଛି ହେଇଯାଇଥାନ୍ତା?
କିଏ?
ସିରିୟସ, ସିରିୟସ କଣ ଏମିତି ହନା, ଡରିବେନି, ଡରିବେନି, ସିରିୟସ।
କଣ କରିବି କି? ମୋ ପରିଚୟଟା ତ ଦିଅ। ହଁ, ମୁଁ ଇଏ କର, ନାଁ ଗାଁ ଠିକଣା ତ ଦିଅ।
ଓ, ତମେ ନାଁ ଗାଁ ଠିକଣା ସବୁ ଭୁଲି ଯାଉଛ ନା ସବୁ?
ବେଳା ଗଲା, ଭାଉଜ ନାହିଁ ଆଉ ଇଏ ମୋ ଉପରେ ଚଢି ଯାଇଥାନ୍ତେ ନା କିଏ ଗୋଟେ ଫୋନ କରୁଛି ବୋଲି। ସାଙ୍ଗ ତ ଭାଉଜ ନାହିଁ। ଆଉ କହୁଛି ମୋ ସାଙ୍ଗ ଯାତ୍ରା ପାର୍ଟିରେ ନାଚୁଥିଲି, ନା ଗାଁ ଠିକଣା କିଛି ନାହିଁ। କହୁଛି ମୁଁ 5 ଗ୍ଲାସ ଖୁସିରେ ପାଣି ପିଇଦେଲି।
ଆରେ ସିରିୟସ, ସିରିୟସ, ଏମିତି ମଜାମସ୍ତି କଣ ନା?
ତ କିଏ କହୁଛ? ନମ୍ବର କୋଉଠୁ ପାଇଲ?
ଓ, ତମେ ସାଙ୍ଗସାଥିଙ୍କି କହୁଛ ନା ମୋ କଥା? ଓ, ଯେତେବେଳେ ମୋ ସହିତ ସିକ୍ରେଟରେ କଥା ହଉଥିଲେ ସେତେବେଳେ କାହାକୁ କହୁନଥିଲେ, ଏବେ ମୁଁ ଫୋନ କରିଛି ବୋଲି ସମସ୍ତଙ୍କୁ କହୁଛ। କଣ ପାଇଁ ଏମିତି କରୁଛ?
ଦେଖ, ଯଦି ବି ତମେ କହୁଛ, ଯଦି ବି ପୁଅ ମାନେ କୋଉ ଝିଅ ସହିତ କଥା ହୁଅନ୍ତି, ସାଙ୍ଗସାଥି ଆଗେ ଜାଣିଥାନ୍ତି।
କିନ୍ତୁ ତମେ କାହାକୁ ଜଣେଇ ନଥିଲ। ତମେ କହିଥିଲ କି ଡାଇରେକ୍ଟ ମ୍ୟାରେଜ ପରେ ସମସ୍ତଙ୍କୁ ଜଣେଇବା, କିନ୍ତୁ ମତେ ମ୍ୟାରେଜ କହିବ କହିକି।
ମୁଁ କହିଥିଲି ତମକୁ?
ହଁ।
ମ୍ୟାରେଜ ପରେ ଜଣେଇବା।
ତମ ମ୍ୟାରେଜ ଭିଡିଓ ଦେଖିକି ମତେ ସବୁ ଲୋକ ସେୟାର କଲେ କି ଦେଖ ତୋ ସ୍ୱାମୀ କେମିତି ବାହା ହେଇଗଲା।
ମାନେ ମୁଁ ବାହା ନ ହବା ଆଗରୁ ତମ ସ୍ୱାମୀ ହେଇଯାଇଥିଲି?
ଆଉ ମୁଁ ଭାବି ଦେଇଥିଲି ସବୁ।
ମୁଁ ତମେ ଭାବି ଦେଇଥିଲ, ମତେ କିଛି ଅଲଗା ଲାଗିଲା, ତମେ ଭାବି ଦେଇଥିଲ।
ତମେ କାହିଁ ବୁଝୁନ? ତମେ ଏବେ ପଳେଇ ଆସ, ତାକୁ ଛାଡି ଦିଅ ଏ ପୂଜା ଠୁଜାକୁ।
କୋଉଠି ପଳେଇବି? ଭଉଣୀ କିଏ? ତମେ କିଏ?
ଭଉଣୀ? ଓହୋ, ଭଉଣୀ ହେଇଗଲି। ଆଗରୁ ଧନ ଗେଲୁ ଜାନୁ ଡାକୁଥିଲ, ଏବେ ଭଉଣୀ ଡାକୁଛ।
ଆରେ କଣ ହେଲା, କାହିଁ କାନ୍ଦୁଛୁ?
ଭାଇ, ମୁଁ ମରିଯିବି ଭାଇ।
କଣ ପାଇଁ?
ମୁଁ ଧୋକା ଖାଇଛି।
ହ୍ୟାଲୋ।
ପାଖରେ କିଏ ଗୋଟେ।
କିଏ ଇଏ? କିଏ? Hello, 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 hello.
Hello.
କିଏ?
ତମେ କିଏ?
ଭାଇ।
କଣ, କିଏ ଇଏ?
ମୁଁ ତାକୁ ଭଲ ପାଉଥିଲି, ସେ ବାହା ହେଇଗଲା ଭାଇ।
ହ୍ୟାଲୋ।
ହ୍ୟାଲୋ।
ମୋ ଭଉଣୀକି ତମେ ଧୋକା ଦେଲ?
ତମ ଭଉଣୀ କିଏ? ତା ପରିଚୟ ନ ଦେଇ କହୁଛି ମୁଁ ଯାତ୍ରା ପାର୍ଟିରେ ନାଚୁଥିଲି ତା ସାଙ୍ଗରେ। କଣ ସବୁ କହୁଛି ମୁଁ ଜାଣିପାରୁନି, ନମ୍ବର ସେଭ୍ ନାହିଁ, କିଏ କହୁଛ ଭାଇ?
ମୋ ଭଉଣୀ ଆଗକୁ ଯାତ୍ରା ପାଟେ ନାଚୁଥିଲା, ତମେ ଥିଲ ପରା। କଣ ପାଗଳ ହେଇଯାଇଛ ବୋଧେ?
ପାର୍ଟିରେ ଥିଲୁ ଆମେ?
କୋଉ ପାର୍ଟିରେ ଥିଲ କଣ ମନେ ନଥିବ କି ଏବେ? ଆଉ କଣ ମନେ ଥିବ?
ମୁଁ ତ ଖାଲି ଯାତ୍ରା ଦେଖିବା ପାଇଁ।
ନୂଆ ବାହା ହେଇଗଲ ତ ମନେ ନଥିବ ଏବେ।
ମୁଁ ତ ଖାଲି ମେଲୋଡି ଦେଖିବା ପାଇଁ ଯାଏ। କୋଉ ପାଟିରେ ଥିଲି ମୁଁ?
ଏ ବହୁତ କଥା। ଏ ରୁହ ରୁହ ରୁହ।
ନାଚିଛ।
ତୁ ରହ ଭଉଣୀ, କାଇଁ ଟେନସନ ନଉ।
ନମ୍ବର ସେଭ୍ ନାହିଁ, ପରିଚୟ ନ ଦେଇ ସେ କଣ କହୁଛି ମତେ?
ଏ ଶୁଣ ଶୁଣ, ଏ ଶୁଣ।
ବୋଲି ମତେ କଣ ଭାବି ଦେଇଥିଲା, ଧନ ଗେଲୁ ଡାକୁଥିଲା। ଆରେ କିଏ ତମେ?
ଏ ଭାଇ, ଟିକେ ଆଡ ହେଇଯାଉଛି। ଏ ଶୁଣ, ତମେ ମୋ ଭଉଣୀକୁ ଧୋକା ଦେଲ। ମୋ ଭଉଣୀ 4 ଦିନ ହେଲାଣି ଖାଇନି, ହେଲା?
କଣ ସେ 5 ଗ୍ଲାସ ପାଣି ପିଇ ସାରିଲାଣି, 4 ଦିନ ହେଲାଣି ଖାଇନି କଣ?
ସିଏ କହୁଛି ସିନା ସେ ଖାଇନି, ମୁଁ ଦେଖୁନି? ମୁଁ ଏତେ ଦିନ ହେଲା ତା ପାଖରେ ଅଛି, ମୋ ଭାଇ ଭଉଣୀ ପାଖରେ, ମୁଁ ଜାଣିନି?
କଣ ଇଏ ପିଲା କହୁଛି ମୁଁ?
ଆରେ ଭାଇ, ତୁ ଶୁଣୁ ଶୁଣୁ ତୁ ଶୁଣୁ, ମୋ ଭଉଣୀକୁ ଧୋକା ଦେଇକି କିଛି ଭଲ କଲୁନି, ବୁଝିଲୁ?
ତମେ କିଏ ତାର କଣ?
ମଣିଷ, ତା ଭାଇ, ମୁଁ ତା ଭାଇ।
ମାନେ ନିଜ ଭାଇ?
ଆଉ ନିଜ ଭାଇ ନୁହଁ, ସାବତ ଭାଇ। ଧରମ ଭାଇ ନାଇଁ, ଧରମ ଭାଇ ନାଇଁ।
ନିଜ ଭାଇ?
ଆଉ ନିଜ ଭାଇ ନୁହଁ, ସାବତ ଭାଇ।
ତମେ କଣ ସବୁ ଭୁଲିଗଲ?
କା
ଭାଇ, ବୁଝିଲି ଯେ ତମ ଭଉଣୀ ସହିତ ମୁଁ ଫାଷ୍ଟ କଥା ହଉଛି, ତା ଭଏସ ମୁଁ ଜାଣିପାରୁନି କିଏ, ମୁଁ ବୁଝିପାରୁନି କିଏ।
କଣ କଥା ହେଲା ବେଳକୁ ଜାଣିପାରୁଥିଲ, ଏବେ ବାହା ହେଇଗଲ ଜାଣିପାରୁନ? ଖେଳୁଛୁ କିରେ ଟୋକା? ଆରେ ହେ।
ରାତି ରାତି ଅନିଦ୍ରା ହେଇ କେତେ କଥା ହଉଥିଲ ମୋ ସହିତ।
ସେଇଥିପାଇଁ ମୋ ଆଖି ତଳ କଳା। ଆଉ ମୁଁ କହୁଛି ମୋ ଆଖି ତଳ କଳା କାହିଁକି ଆଉ?
ଏ ବହୁତ କଥା କହୁଛୁ ଏ।
ତମେ ଛାଡି ଦିଅ ସେଇ ପୂଜା।
ସେ ଝିଅକୁ ଛାଡିକି ମୋ ଭଉଣୀ ବାହା ହବୁ କି ନାଇଁ କହ? ସେ ଝିଅକୁ ଛାଡିକି ମୋ ଭଉଣୀ ବାହା ହବୁ କି ନାଇଁ? ଧୋକା ଦେଇକି କଣ ଏଠି ଫାସିଲିଟି ଚଲେଇଛୁ ମୋ ସହିତ? ଆରେ ଏଇ।
ମୁଁ ବର୍ତ୍ତମାନ ଶୁଣ ଶୁଣ ଭାଇ।
ହଁ ଭାଇ, କୁହ।
ତମେ କହୁଛ ମୁଁ ତ ତା ଭଏସ ଜାଣିପାରୁନି ଯଦି।
ମାନେ ଭଏସ ଜାଣିପାରୁନୁ ମାନେ ମୁଁ କଣ ବୁଝି? ମୋ ଭଉଣୀକି ତୁ ଭୁଲିଗଲୁ? ବାହା ହବୁ ନା ନାଇଁ କହ?
ତମର ଯଦି ମଜା ମସ୍ତି ସରିଲା ଭାଇ, ମୁଁ ଟିକେ ବ୍ୟସ୍ତ ଅଛି।
ଭାଇ, ମଜା ମସ୍ତି କରନି, ମଜା ମସ୍ତି କରନି।
ପରିଚୟଟା ଦବ।
ହଁ, ପରିଚୟ କଣ ଦେବି?
ଆସୁ ବିନା ରହିପାରିବିନି, ମରିଯିବି।
ରହ, ସେ ଆଉ ଗୋଟେ ବାହା ହେଇଗଲା, ତୁ ଆଉ ରହିପାରିବୁନି କଣ? ହ୍ୟାଲୋ।
ମରନି ତମ କେସ୍ ଲାଗିଯିବ ମୋ ନାଁରେ।
କେସ୍ ଲାଗିଯିବ ଏବେ, ତୁ ଜାଣିପାରୁଛୁ।
ମୁଁ ଫାଇନାଲି ମରିବି, ତମ ଦୁଆର ଆଗରେ ଜାଳି ହେଇକି ମରିବି, ପୋଡି ହେଇକି ମରିବି, କିରୋସିନି ଢାଳି ହେଇଯିବି।
କଣ ମରିବ ମୋ ନାଁରେ?
ବହୁତ ମଜା ମସ୍ତି ହେଲା, ବହୁତ ମଜା ମସ୍ତି ହେଲା।
ଭାଇ, ତମ ଭାଇ।
ଏଟା ଶୁଣ, ବହୁତ ମଜା ମସ୍ତି ହେଲା।
ଭଲ ପୁଅ ଘର କଥା ଦେଖି କରିଦିଅ।
ନା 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 ନା, କଣ ଟାଇମ ପାସ୍ କାଇଁ କଲୁ?
ମୋ ସାଙ୍ଗେ କଥା ହେଲେ ମୁଁ ଜାଣିପାରିବି।
ଭଉଣୀ କି ଆଉ କଣ ନା ଜାଣିପାରିବୁ କି? ଆଉ ନା ଜାଣିପାରିବୁନି ଏବେ ତୁ।
ତ ଭଉଣୀ ନାଁ କଣ ଟିକେ କହିଲ?
ନା ଓ ନା ବି ଭୁଲିଗଲୁଣି, ଆଉ କଣ କହିବି? ଏଇଆକୁ ବାହା ହବୁ କହୁଛୁ ତୁ? ଛି, ତୋ ମୁହଁକୁ ଲାଜ ନାହିଁ, ଛି।
ନମ୍ବର ସେଭ୍ ନାହିଁ। ଦେଖ ମଝି ଶୁଣ, ଗୋଟେ ଶୁଣ, ମଜାମସ୍ତି ତମେ କଲ, ମଜାମସ୍ତି ମୁଁ କଲି, ଠିକ ଅଛି, ଓକେ। ଶୁଣ ଶୁଣ ଶୁଣ।
ମଜା ମସ୍ତି ମୁଁ କିଛି କରିନି, ମୁଁ ପୁରା ସିରିୟସ ହେଇକି ଅଛି। ତମେ ମତେ କାହିଁକି ଏମିତି ଧୋକା ଦେଲ?
ଭଉଣୀ ଶୁଣ, ଭଉଣୀ ଶୁଣ, ମୁଁ ଟିକେ କାମରେ ଟିକେ ବ୍ୟସ୍ତ।
ଭଉଣୀ କଣ?
ମଜାମସ୍ତି କଲ, ମୁଁ ବି ମଜାମସ୍ତି କଲି।
ଓ, ଭଉଣୀ ହେଇଗଲି।
ତମେ ଦବାକୁ ଚାହୁଁନ ଯଦି, that's okay.
ଭଉଣୀ ହେଇଗଲି ଏଇନା ନା?
ବ୍ୟସ୍ତ ଅଛି, ପରେ କଥା ହବା ହେଲା, ପରେ କଥା ହବା। ମୁଁ ଟିକେ ରଖୁଛି, ଗୋଟେ ମଜାମସ୍ତି ସରିଲା ମୁଁ ରଖୁଛି ଫୋନ।
ନାଇଁ ନାଇଁ।
ଆରେ ଭଉ ର ର ର, ଗୋଟେ ମିନିଟ, ଗୋଟେ ମିନିଟ। ତୁ ମଜା ମସ୍ତି ବେଶୀ କରିଦେଲୁ ବେ। ମଜା ମସ୍ତି ସିରିୟସ କର। ଏ ଇଚ୍ଛା, ମୋ ସହିତ ରହିବାର ଇଚ୍ଛା ଅଛି ନା ନାଇଁ, ଏମିତି କହିବୁ। ଏ ମଜା ମସ୍ତି କଣ କରୁଛୁ ବେ ତୁ? କଣ କେତେ ମୋ ଭୁଲ ଅଧିକ ସିରିୟସ ହଉନୁ ଟିକେ।
ଅଧିକ serious ହେଇଗଲା।
ମୁଁ ଦେଖୁଛୁ ମଝିରେ କହିଲି ମୋ ସହିତ କେତେ ଥର ମୋ ସହିତ ରହିଛି, ମୁଁ ନିଜ ସ୍ତ୍ରୀ ଆଡକୁ ନେଇଯାଉଛି ମୁଁ ନିକି। ମୁଁ ଆଉ କଣ କଣ୍ଟେଣ୍ଟ ଭାଇ ପସନ୍ଦ ତା ଭିତରେ। ଓକେ।
ହଁ, ହ୍ୟାଲୋ।
ଯୋଉ ଫୋନ ଟା କାଟିଲ, କାହାକୁ ପଚାରିକି ଫୋନ କାଟିଲ?
ମାନେ ତମକୁ ପଚାର, ମାନେ କି କହୁଛ ମତେ, ତମେ କହିବ ନା କହିବନି? ତମ ମଜାମସ୍ତି ହେଲା, ମୁଁ ଟିକେ କାମରେ ବ୍ୟସ୍ତ ଅଛି କହିଲି ଟି।
ତମେ କାମରେ ବ୍ୟସ୍ତ ଥାଅ, ଯୋଉଥିରେ ବ୍ୟସ୍ତ ଥାଅ। ହଉ, ଏବେ ତମେ କାମରେ ବ୍ୟସ୍ତ ହେଇଗଲ। ଯେତେବେଳେ ମୋ ସହିତ ଆଗରୁ କଥା ହଉଥିଲ, ସେତେବେଳେ ତ କାହିଁ ବ୍ୟସ୍ତ ନଥିଲ?
ଗୋଟେ ପାଗଳଟା କିରେ?
ହଁ, ମୁଁ ପାଗଳ, ତମେ ମତେ ପାଗଳ କରୁଛ।
କଲ୍ କାଟିଦେଲ, ମୁଁ କଣ ହେଲେ ବଇଛି, ମୁଁ ଏଇଟା କଲ୍ ଉଠେଇବି?
କଣ କହିଲ?
କିଏ କହୁଛ କହୁନ, କହିବ ନା? ମୁଁ ଫୋନ ରଖିବି, ମୋର କାମ ବ୍ୟସ୍ତ ଅଛି ଭାଇ।
ମୁଁ ଭାଇ ନାହିଁ।
ଆଉ ତମ ଭଉଣୀ, ଶୁଣ, କୁହ।
ତମେ, ମୁଁ ତମର ସିଏ, ତମେ ଜାଣିପାରୁନ ବୋଧେ।
ଇଏ ନା ପାଟି ଖରାପ ମୋର ସିଏ।
ତମେ ମତେ ବାହା ହବ କି ନାଇଁ କୁହ, ଗୋଟେ କଥା ମତେ କୁହ, ମତେ ବାହା ହବ କି ନାଇଁ? ତମେ ମତେ କଥା ଦେଇକି କେମିତି ପୂଜାକୁ ବାହା ହେଇଗଲ?
ଡିପ୍ଲୋମାଟିକ କଥା ଭାଇ, କଣ ଏ କଥା ଦେଖ, ଏମିତି କହିଲେ ଭଲ ଭାଉଜ ନାଇଁ।
ଦେଖ, କାଲି ସକାଳେ ମୁଁ ଯାଇ ଯଦି ତମ ଦୁଆରେ ନ ବସିଛି, ତାହେଲେ ମୋ ନାଁ ବି ତମେ ଚେଞ୍ଜ କରିଦବ।
ଶୁଣୁ, ମୁଁ ସେତେବେଳେ ମୁଁ ଭାବିଲି, ଶୁଣ, ମଜାମସ୍ତି କିଏ ଗୋଟେ କଥା, ମଜାମସ୍ତି ଛାଡ।
ମୁଁ ମଜାମସ୍ତି କାହିଁ କରିବାକୁ ଯିବି?
ଶୁଣ ଭଉଣୀ, ଶୁଣ ଭଉଣୀ, ତମେ କିଏ ମୁଁ ଜାଣିନି, ତମକୁ ଜାଣିନି ମୁଁ କିଏ ତମକୁ।
ମୋ ନମ୍ବର କିଏ ବି ଦେଲା ମୁଁ ଜାଣି, ତମେ ତ କହୁ ବି ନିଜ ପରିଚୟ ଦଉନ କି କହୁନ କି ନମ୍ବର କିଏ ଦେଲା ତମକୁ। ପ୍ଲିଜ ମତେ ଦୟା କରିକି ଡିଷ୍ଟର୍ବ କରନି, ମୁଁ ଟିକେ
ମୁଁ ଡିଷ୍ଟର୍ବ କରୁନି। ମୁଁ ଭଉଣୀ ନାହିଁ, ମୁଁ ଭଉଣୀ ନାହିଁ। ମତେ ଦୟାକରି ଭଉଣୀ ଡାକନି। ଆଗରୁ ଯୋଉ ନାଁରେ ଡାକୁଥିଲ ସେଇ ନାଁରେ ଡାକ। ଓ ଭୁଲି ଯାଉଛ ପୁରୁଣା କଥା ସବୁ ନା?
ମୁଁ ଆଗରୁ କୋଉ ନାଁରେ ତମକୁ ଡାକୁଥିଲି?
ଧନ।
ଧନ, ଧନ କେବେ ଗୋଟେ ପାଟି ଖରାପ କରି ଗୋଟେ ଧନ, ଯେତେ ଚାହୁଁଛି ଗୋଟେ କିଛି ଗୋଟେ କହିକି ଗୋଟେ ଧନ ଗୋଟେ ଝିଅଟା। ତମେ ଭାଇ ଗୋଟେ ଫୋନ ଦବ, ତମେ ଧନ ଭାଇ, ସେ ଭାଇ ତ ଧନ ଦବୁ।
ସେ ମୋ ଧରମ ଭାଇ ନାହିଁ, ସେ ନାଇଁ କିଏ ମୁଁ ଜାଣିନି କିଏ।
ଗୋଟେ ପାଲା ଚଲେଇଛ ତମେ। ମୁଁ କହୁଛି ଗୋଟେ କାମରେ ବ୍ୟସ୍ତ ଅଛି, କିଏ ବୋଲି ନା କୁହ।
ମୋଠୁ ଇମ୍ପୋର୍ଟାଣ୍ଟ କାମ ହେଇଗଲା ତମର?
ହଁ।
ମୋଠୁ ଇମ୍ପୋର୍ଟାଣ୍ଟ କାମ ହେଇଯାଉଛି?
ତମେ କିଏ?
ମୁଁ ତମର ସିଏ, ତମେ ଜାଣିପାରୁନ ବୋଧେ।
ସିଏ ନା ତମ
ଏ ଭାଇ, ଭାଇ ଲୋ, ଭାଇ ଲୋ, ମଜା କରୁଛି ଏ ଭାଇ। ହ୍ୟାଲୋ, ବେଶୀ ହାର୍ଡ ହେଲା। ଆରେ ଭାଇ, ସୌମ୍ୟ କହୁଥିଲି, ସୌମ୍ୟ। ଆରେ ଭାଇ, hello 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 hello.
କିଏ କହୁଛି? ଆଖି ତଳ କଳା ପଡିଛି ତମକୁ, ମତେ ଧନ ଡାକୁଥିଲ, ଯାତ୍ରା ପାର୍ଟି ନଥିଲ। ଭାଇ, କିଏ ଇଏ?
ଆରେ ଭାଇ, hello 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 hello.
ଧନ ଭାଇ, କଣ କିଏ ତୁ କିଏ?
ଆରେ ଭାଇ, ମୁଁ ସୌମ୍ୟ ମୁନି ଅଫିସିଆଲ ଚ୍ୟାନେଲରୁ କହୁଥିଲି ଲୋ ଭାଇ।
ସୌମ୍ୟ?
ଏ ଭାଇ, ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା ତମ ସହିତ। ଆମ ଅଡିଏନ୍ସ ମାନେ ବହୁତ କହିଲେ ତମ ସହ ପ୍ରାଙ୍କ କଲ୍ କରିବା ପାଇଁ, ସେଥିପାଇଁ।
ଭିଡିଓରେ ସରି କହିଦଉଛି, ଯେମିତି ତମ ଘରକୁ ଗଲେ ଝାଡୁ ପାରୁ ନ ପଡିବ।
ଆଉ ତ ତାହେଲେ ତମେ କେତେ କଥା କହିସାରନ୍ତଣି।
ଦେଖା ହବ ତମ ସହିତ ଆଉ।
ସିଓର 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 ମୋ ଭାଇ, ତମେ ଘରକୁ ଆସ, ଇନଭାଇଟ୍ ରହିଲା।
ହଁ, ରହିଲି, thank you ଭାଇ।
Thank you, thank you, thank you.
Thank you ଭାଇ, thank you.
ହଉ ହଉ ହଉ।
ଫରମାଇଶରେ ଆମେ ଏତେ ସାରା ମାନେ ପଦକ୍ଷେପଟା ନେଲୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଦେଖା ହବ ନେକ୍ସଟ ବ୍ଲଗରେ।